ମାନେ ଅନୁଭବଙ୍କର ମୋର ଫ୍ୟାନ୍ସ ମାନେ, ୱେଲ୍ ୱିଶର୍ସ ମାନେ ବହୁତ ଦିନରୁ ୱେଟ୍ କରିଥିଲେ କି ଆମକୁ ଏକାଠି ଦେଖିବା ପାଇଁ, ଆଜ୍ ଅ ମାନେ ଅନୁଭବଙ୍କ ଅପୋଜିଟ୍ରେ ମୋତେ ଦେଖିବା ପାଇଁ। ସୋ ଫାଇନାଲି ଛକି ଶୂନରେ ସେଇଟା ଦର୍ଶକମାନେ ଦେଖିବାକୁ ପାଇବେ। ଅଲରେଡ଼ି ଯାହା ଟିକେ ଟିକେ ଗ୍ଲିମ୍ସେସ୍ ଦେଖୁଛନ୍ତି, ଆମର ଯେଉଁଟା ନୂଆ ଗୀତ ଏବେ ଷ୍ଟ୍ରିମ୍ ହେଇଛି ସବୁ ମ୍ୟୁଜିକ୍ ପ୍ଲାଟଫର୍ମସରେ, ତୁ କି ସେଇ ସପନ ପରି, ସେଇଟା ଦେଖିକି ବହୁତ ପସନ୍ଦ କରୁଛନ୍ତି। ଆଉ ମୋର ଆଶା ଅଛି କି ଯେତେବେଳେ ସିନେମାରେ ମୋ ମାନେ ମୋତେ ଦେଖିବେ, ଅନୁଭବଙ୍କ ସାଙ୍ଗରେ ଗୀତରେ ବି ଦେଖିବେ, ସେତିକି ହିଁ ଭଲ ପାଇବା ଦେବେ। ଅନୁଭବ ଅଛନ୍ତି, ତାଙ୍କ ଚାମ୍ ତ ଗୋଟେ ବହୁତ ହି ଡିଫରେଣ୍ଟ ଅରା, ବହୁତ ହି ଡିଫରେଣ୍ଟ ଚାମ୍ ସହିତ ସେ ସ୍କ୍ରିନ୍ରେ ଆସନ୍ତି। ତ ମୁଁ ଚେଷ୍ଟା କରିଛି ସମସ୍ତଙ୍କୁ ମ୍ୟାଚ୍ କରିବା ପାଇଁ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜରେ ସିନେମାଟା ଆକ୍ଚୁଆଲି ଗୋଟେ ପାର୍ଟ, ମାନେ ଯେମିତି ପିଠା ଖାଇବା, ନୂଆ କପଡ଼ା ପିନ୍ଧିବା, ଦୋଳି ଝୁଲିବା, ସେଇଭଳିଆ ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ଓଡ଼ିଆ ସିନେମା ଦେଖିବାଟା ଗୋଟେ ରଜର ରିଚୁଆଲ୍ କହିଲେ ଭୁଲ ହେବନି। ତ ସେଇ ରଜରେ ଯଦି ଛକି ଶୂନ ଭଳିଆ ସିନେମା ଆସୁଛି, ତାହେଲେ ମୋତେ ଲାଗୁଛି କେହି ମିସ୍ କରିବା କଥା ନୁହେଁ। କାରଣ ଏମିତି ଗୋଟେ ସିନେମା ଯେଉଁଥିରେ ସସ୍ପେନ୍ସ ଅଛି, ମିଷ୍ଟ୍ରି ଅଛି, ଡ୍ରାମା ଅଛି, ମାନେ ଲଭ୍ ଅଛି, ସବୁ ଅଛି ଗୋଟିଏ ସିନେମାରେ। ତ ମୋତେ ଲାଗୁଛି ଦର୍ଶକମାନେ ସମସ୍ତେ ଦେଖିଲେ ଏନ୍ଜୟ କରିବେ।
ଶୀତଲଙ୍କର ପ୍ରଥମ ଫିଲ୍ମ ଅନୁଭବଙ୍କ ସାଙ୍ଗରେ, ଶୀତଲ କେତେ ଖୁସି ଅଛନ୍ତି?
ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି। ଆଉ ଆକ୍ଚୁଆଲି ମାନେ ଅନୁଭବଙ୍କର ମୋର ଫ୍ୟାନ୍ସ ମାନେ, ୱେଲ୍ ୱିଶର୍ସ ମାନେ ବହୁତ ଦିନରୁ ୱେଟ୍ କରିଥିଲେ କି ଆମକୁ ଏକାଠି ଦେଖିବା ପାଇଁ, ଆଜ୍ ଅ ମାନେ ଅନୁଭବଙ୍କ ଅପୋଜିଟ୍ରେ ମୋତେ ଦେଖିବା ପାଇଁ। ସୋ ଫାଇନାଲି ଛକି ଶୂନରେ ସେଇଟା ଦର୍ଶକମାନେ ଦେଖିବାକୁ ପାଇବେ। ଅଲରେଡ଼ି ଯାହା ଟିକେ ଟିକେ ଗ୍ଲିମ୍ସେସ୍ ଦେଖୁଛନ୍ତି, ଆମର ଯେଉଁଟା ନୂଆ ଗୀତ ଏବେ ଷ୍ଟ୍ରିମ୍ ହେଇଛି ସବୁ ମ୍ୟୁଜିକ୍ ପ୍ଲାଟଫର୍ମସରେ, ତୁ କି ସେଇ ସପନ ପରି, ସେଇଟା ଦେଖିକି ବହୁତ ପସନ୍ଦ କରୁଛନ୍ତି। ଆଉ ମୋର ଆଶା ଅଛି କି ଯେତେବେଳେ ସିନେମାରେ ମୋ ମାନେ ମୋତେ ଦେଖିବେ, ଅନୁଭବଙ୍କ ସାଙ୍ଗରେ ଗୀତରେ ବି ଦେଖିବେ, ସେତିକି ହିଁ ଭଲ ପାଇବା ଦେବେ।
ସେ ଗୀତ ହେଇଥିଲା, ରିମେକ୍ ହେଇଛି, ଆଉ ଥରେ ପୁଣି ରିଲିଜ ହଉଛି। ଦର୍ଶକ ପୂର୍ବରୁ ସେ ଗୀତ ଭଲ ପାଇବା ଦେଇଥିଲେ, ଏଥିରେ ସେ ଭଲ ପାଇବା ମିଳିବ?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ହି ଆଇକନିକ୍ ଗୀତ, ତୁ କି ସେଇ ସପନ ପରି, ଆଉ ମୋର ବି ବହୁତ ଫେଭରେଟ୍ ଗୀତ। ମାନେ ମୁଁ ବି ଏଇ ଗୀତଟି ବହୁତ ଗୁନଗୁନାଏ ଆଉ ମୋତେ ବହୁତ ଭଲ ଲାଗେ। ଆଣ୍ଡ ଅଭିଜିତ ଦା, ଯାହାଙ୍କ ସହିତ ଆକ୍ଚୁଆଲି ମୁଁ ମୋର most of the hit song ସବୁ ଅଭିଜିତ ଦାଙ୍କ ସହିତ। ତ ତାଙ୍କ ସ୍ନେହ, ତାଙ୍କ ଭଲ ପାଇବା ଆଉ ତାଙ୍କ ମ୍ୟୁଜିକ୍ ଦର୍ଶକମାନେ କେବେ ବି ଭୁଲି ପାରିବେନି। ତାଙ୍କ ଆବସେନ୍ସ ଥିଲେ ବି ତାଙ୍କ ମ୍ୟୁଜିକ୍ଟା ସବୁବେଳେ ଆମ ହୃଦୟରେ ଅଛି। ତ ତାଙ୍କ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ୍, ତୁ କି ସେଇ ସପନ ପରି, ଯାହାକୁ ରିକମ୍ପୋଜ କରିଛନ୍ତି ବହୁତ ସୁନ୍ଦର ଭାବରେ ବୈଦ ଭାଇ, ଆଉ ତାକୁ ବହୁତ ବ୍ୟୁଟିଫୁଲି ଗାଇଛନ୍ତି ସ୍ୱୟଂ ଭାଇ ଆଉ ଅନ୍ତରାଦି। ସୋ ମୋତେ ସେଇଥିରେ ଗୋଟେ ପରଫର୍ମ କରିବାର ସୁଯୋଗ ମିଳିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଅନୁଭବ ଅଛନ୍ତି, ତାଙ୍କ ଚାମ୍ ତ ଗୋଟେ ବହୁତ ହି ଡିଫରେଣ୍ଟ ଅରା, ବହୁତ ହି ଡିଫରେଣ୍ଟ ଚାମ୍ ସହିତ ସେ ସ୍କ୍ରିନ୍ରେ ଆସନ୍ତି। ତ ମୁଁ ଚେଷ୍ଟା କରିଛି ସମସ୍ତଙ୍କୁ ମ୍ୟାଚ୍ କରିବା ପାଇଁ।
ଆସିବ ପେପ୍ସି କହୁଛ, ରାଇଟ୍?
ବହୁତ ବହୁତ ଭଲ ଏକ୍ସପିରିଏନ୍ସ ରହିଲା, because ବହୁତ ହି ହମ୍ବଲ ମଣିଷ ସିଏ। ଆଉ ବହୁତ ମାନେ ଆମେ ଯେତେବେଳେ କାମ ବି କରୁଥିଲୁ, ୱାନ୍ ଟେକ୍ ଆର୍ଟିଷ୍ଟ। ସେ ଆସନ୍ତି, ଗୋଟେ ଟେକ୍ ରେ ହିଁ ମାନେ ପରଫେକ୍ଟ ସଟ୍ ଦିଅନ୍ତି। ତ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଛି। ଆଉ I think people are going to like our chemistry. Thank you so much.